ଏଣିକି ସେବା ଦେୟ ନେଇପାରିବେନି ହୋଟେଲ। ଏନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସିସିପିଏ ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି କରାଯାଇଛି। କେହି ଯଦି ଏହି ନିୟମକୁ ଉଲ୍ଲଂଘନ କରେ, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖାଦ୍ୟ ଉପରେ ସେବା ଦେୟ ଆଦାୟ ବେଆଇନ। ଗ୍ରାହକଙ୍କୁ ଭୁଆଁ ବୁଲାଇ ସେମାନଙ୍କଠାରୁ ଏହାକୁ ଆଦାୟ କରିବା ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଏବେ ମହଙ୍ଗା ପଡ଼ିବ। ସ୍ୱତଃ ପ୍ରବୃତ୍ତ ହେଉ କିମ୍ବା ଭୁଲବଶତଃ ଏମାନେ ସର୍ଭିସ ଚାର୍ଜ ଆଦାୟ କରିପାରିବେ ନାହିଁ। ଯଦି କରନ୍ତି, ତାହେଲେ ଏହାର ପରିଣାମ ଭୋଗିବେ। ଖାଲି ସେତିକି ନୁହେଁ, ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଅନ୍ୟ କୌଣସି ଶୁଳ୍କ ବାହାନାରେ ଏହାକୁ ଲଗାଇ ପାରିବେ ନାହିଁ। ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ। ସେବା ଦେୟକୁ ନେଇ ଅନେକ ଦିନ ଧରି ଲାଗି ରହିଥିବା ବିବାଦର ଅବସାନ ଘଟିଛି। ଏହାକୁ ବେଆଇନ ଦର୍ଶାଇଛି ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ। ସେପଟେ କେନ୍ଦ୍ରର ଏଭଳି ନିଷ୍ପତ୍ତି ପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ହୋଟେଲ ମାଲିକ। ସର୍ଭିସ ଚାର୍ଜ ଆଦାୟ ଉପରେ କଟକଣା ଲାଗିଲେ ଏହାକୁ ଭିନ୍ନ ଢଙ୍ଗରେ ଆଦାୟ କରିପାରନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ। କାରଣ ସେବା ଦେଉଥିବା କର୍ମଚାରୀଙ୍କୁ ଏହି ସର୍ଭିସ ଚାର୍ଜରୁ ଆଦାୟ ହେଉଥିବା ଟଙ୍କା ଦିଆଯାଇଥାଏ। ଜଣେ ପାରିଶ୍ରମିକ ନ ପାଇଲେ ସେବା କାହିଁକି ଦେବ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ହୋଟେଲ ରେଷ୍ଟୁରାଣ୍ଟ ମାଲିକ ସଂଘର ସଭାପତି। ସର୍ଭିସ ଚାର୍ଜ ବନ୍ଦ ହୋଇଗଲେ ସେବା ଯୋଗାଉଥିବା କର୍ମଚାରୀ କ୍ଷତି ସହିବେ ବୋଲି ସେ ମତ ରଖିଛନ୍ତି।
ତ ସରକାରଙ୍କ ଇଣ୍ଟେନସନ୍ ରହୁଛି ଯେ ଯେଉଁଟା ଆପଣ ସର୍ଭିସ୍ ଚାର୍ଜ ନେଉଛନ୍ତି, ସେଇଟାକୁ ବିଲ୍ରେ ଇନକ୍ଲୁଡ଼ କରନ୍ତୁ, ସୋ that ସରକାର ସେଇଟାକୁ ତା ଉପରେ ଟ୍ୟାକ୍ସ ପାଇପାରିବେ। ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ଯେଉଁ ଏଥିରେ ଆକ୍ଚୁଆଲି ପ୍ରୋବ୍ଲେମଟା ଆରାଇଜ୍ କରିବ, ଯେଉଁ ଷ୍ଟାଫ୍ମାନଙ୍କ ପାଇଁକି ହୋଟେଲ ମାନେ ସର୍ଭିସ୍ ଚାର୍ଜ ଆଦାୟ କରୁଥିଲେ, ସେ ଷ୍ଟାଫ୍ମାନଙ୍କୁ ଦେଉଥିଲେ, ବର୍ତ୍ତମାନ ସେଇମାନଙ୍କର ପ୍ରୋବ୍ଲେମ୍ ହେବ, ଷ୍ଟାଫ୍ମାନଙ୍କର ପ୍ରୋବ୍ଲେମ୍ ହେବ କି ସର୍ଭିସ୍ ଚାର୍ଜଟା ହୋଟେଲ ଯଦି ନ ନେବ, ତାହେଲେ ଷ୍ଟାଫ୍ମାନଙ୍କର ସେ ସର୍ଭିସ୍ ଚାର୍ଜ ଯେଉଁଟା ପାଉଥିଲେ, ସେଇଟା ସେମାନେ ପାଇବେନି। That is one problem. Second problem is ଯେଉଁମାନେ ସର୍ଭିସ୍ ଚାର୍ଜ ନେଉଥିଲେ, ବର୍ତ୍ତମାନ ସେଇ ଆଡ଼ିସନାଲ୍ 10% କି 15% ସେମାନେ ବିଲ୍ରେ, ମେନୁରେ ଆଡ଼୍ କରିଦେବେ, କରିକି ଚାର୍ଜଟାକୁ ନେବେ, କିନ୍ତୁ ସରକାର ତାପରେ ଟ୍ୟାକ୍ସ ପାଇବେ। So these are the two issues.
ଦେଖନ୍ତୁ ଆଜ୍ଞା, ସର୍ଭିସ୍ ଚାର୍ଜ ଗୋଟେ ଜିନିଷ, ସେଇଟା ସମସ୍ତେ ନେଉନଥିଲେ। କିଛି ସଂସ୍ଥା ନେଉଥିଲେ, କିଛି ସଂସ୍ଥା ନେଉନଥିଲେ। ଏବଂ ସର୍ଭିସ୍ ଚାର୍ଜଟା କ'ଣ ଥିଲା? ସର୍ଭିସ୍ ଚାର୍ଜଟା ଥିଲା ଯେଉଁଟାକି କଲେକ୍ଟ କରାହେଉଥିଲା ଗ୍ରାହକମାନଙ୍କ ପାଖରୁ ଏବଂ ଦିଆହେଉଥିଲା ଷ୍ଟାଫ୍ମାନଙ୍କୁ। ଆପଣ ଯେତେବେଳେ ଯେକୌଣସି ଇଣ୍ଟରନ୍ୟାସନାଲି ଯେଉଁ ରେଷ୍ଟୁରାଣ୍ଟକୁ ଯିବେ, ଯେତେବେଳେ ଯିବେ, ସବୁବେଳେ ଗୋଟେ ଟିପ୍ର ସିଷ୍ଟମ୍ ଅଛି। ଆପଣ ଟିପ୍ ଦେଉଥିଲେ, ଏ ଜାଗାରେ ଟିପ୍ ନିଆ ହେଉନଥିଲା, ଏ ଜାଗାରେ ଆପଣ ସର୍ଭିସ୍ ଚାର୍ଜ ଦେଉଥିଲେ। ତା ଫଳରେ କ'ଣ ହେଉଥିଲା? ସେଇ ଯେଉଁ ସର୍ଭିସ୍ ଚାର୍ଜଟା ଯାଉଥିଲା, ଆପଣ ଟିପ୍ ଦେଲେ ଯେଉଁ ଲୋକ ଆପଣଙ୍କୁ ସର୍ଭିସ୍ କଲା ତାକୁ ପଇସାଟା ମିଳୁଥିଲା। ସର୍ଭିସ୍ ଚାର୍ଜଟା ହେଲେ କ'ଣ ହେଲା ନା, ଯିଏ ରୋଷେଇ କଲା ତାକୁ ବି କିଛି ପଇସା ମିଳିଲା। ଯିଏ ସାମ୍ନାରେ ରହିଲା ସିଏ ପାଉଥିଲା ଟିପ୍ଟା। ସର୍ଭିସ୍ ଚାର୍ଜ ପଡ଼ିଲେ କ'ଣ ହେଲା ନା, ସମସ୍ତଙ୍କ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଲା। ଏ ସର୍ଭିସ୍ ଚାର୍ଜର କୌଣସି ସମ୍ପର୍କ ନଥିଲା ମାଲିକ ସାଙ୍ଗରେ, କାରଣ ମାଲିକ ତା ଦେହରୁ ଗୋଟେ ପଇସା ପାଏ ନାହିଁ। ପାଆନ୍ତି ସେଇ ଷ୍ଟାଫ୍ ମାନେ ଯେଉଁମାନେ ଆପଣଙ୍କୁ ସର୍ଭ କରନ୍ତି। ତେଣୁ ସରକାର ଯଦି ଚାହୁଁଛନ୍ତି ସେଟାକୁ ବନ୍ଦ କରିବ, ତାହେଲେ ବନ୍ଦ କରିବେ। ତେଣୁ ଆମର ଏଥିରେ କିଛି କହିବାର ନାହିଁ। ଏଥିରେ କଥା ହେଉଛି, ଯେଉଁ ଗରିବ ଲୋକଟି ଯିଏ ସାହାଯ୍ୟ କରୁଥିଲା ବା ସର୍ଭିସ୍ କରୁଥିଲା ବା କିଛି ପଇସା ପାଉଥିଲା, ସିଏ ପାଇବ ନାହିଁ, ଆଉ କ'ଣ? ଏଇଟା ହେଉଛି ମେନ୍ ଜିନିଷ। କିନ୍ତୁ ଏଇଟା ମୁଁ କାହିଁକି ପର୍ସନାଲି ଯଦି ମୋତେ ପଚାରିବେ, ତାହେଲେ ମୁଁ କହିବି ଏଇଟା ଗୋଟେ ଭୁଲ ଜିନିଷ।